ଆଉ କେଉଁଠି କିଏ ଦେବ? ଆମେ ତ ସେଇଥିରେ ଚଳୁଛୁ, ଆଉ କ'ଣ କରିବୁ?
ଖାଉଛ ପିଉଛ କ'ଣ ମା?
ଆଉ କ'ଣ ଖାଇବୁ? ଆଉ ସେଇ ଭାତ, ଡାଲି, ଏଇ ଆଳୁ, ଏଇ ତ, ଆଉ କ'ଣ ଖାଇବୁ?
ଦିନେ ଖାଇଲେ ଦିନେ ଉପାସ।
ଦିନେ ଖାଇଲେ ଦିନେ ଉପାସ, ଆଉ କ'ଣ କରିବୁ?
ଏ ପୁଅର ଝାଡ଼ା ଫାଡ଼ା ବସୁଛନ୍ତି, କି କରୁଛନ୍ତି କାମ?
ଆମେ କରୁଛୁ।
ଏ ମଉସାଙ୍କର ଆପଣ କରୁଛନ୍ତି?
ତା ବାପା କରୁଛୁ ନା ମୁଁ କରୁଛି।
10 ଟଙ୍କା ମିଳୁଛି ତମର, ସେ ପଇସାରେ ଚାଉଳ ମିଳୁଛି, ସେଥିରେ ତ ଚଳି ବି ହେଉନଥିବ।
ସାର୍, ଆମେ ଯାହା ଖାଉଛୁ ବର୍ତ୍ତମାନ, ମାନେ କହିବାକୁ ଗଲେ, ମାନେ ଆଜିକାଲି ନେତା ମନ୍ତ୍ରୀଙ୍କ ଘରେ ଯେଉଁ ବିଦେଶୀ କୁକୁର ଅଛନ୍ତି, ସେମାନେ ହେଲେ ଆମଠୁ ଭଲ ମାନେ ଖାଇବା ଖାଇକି ରହୁଛନ୍ତି।
କ'ଣ କେମିତି ଚଳୁଛନ୍ତି କେମିତି ଭାଇ? ତ ଖାଇ ଖାଲି ଚାଉଳ କି ରୋଷେଇ ତ କେମିତି ହେଉଛି?
700।
ତେଲ ଖର୍ଚ୍ଚ ଅଛି, କ'ଣ କେମିତି ଚଳୁଛ କେମିତି ପୁରା?
ସାର୍, ଆମ ଘରେ ଯେମିତିକି କହିଲି ମୁଁ, ଗୋଟେ ଗାଈଟିଏ ଅଛି ଏବଂ 700 ଟଙ୍କା ଅଛି, 35 କିଲୋ।
ଏଇଠି ଭାଇ, ଏତେ ଅସୁବିଧାରେ ଅଛ ଭାଇ? ପୁରୀ ଜିଲ୍ଲା ଠଣଠଣା ଗ୍ରାମ, ଦୁର୍ଗା ଦାସପୁର ପଞ୍ଚାୟତରେ ଯେଉଁ ଭାଇଙ୍କ ବିଷୟରେ ଆମେ କହୁଥିଲୁ, ଭାଇଙ୍କର ଅସୁବିଧା ଅଛି। ଆମେ ଆଜି ତାଙ୍କ ରାସନ ଫାସନ ଏଠିକା ପ୍ରଦାନ କରାଯାଇଛି। 2 ମାସ ପାଇଁ ରାସନ ଦିଆହେଇଛି। ଚନ୍ଦନ ଆମର ସାଙ୍ଗରେ ଅଛନ୍ତି। ଏ ଭାଇଙ୍କ ଘରେ ଆମେ ଆଜି ପହଞ୍ଚିଛୁ। ଭାଇ, ତୁମ ନାଁଟା କ'ଣ କହିବେ କି ଟିକେ?
ନମସ୍କାର ଆଜ୍ଞା, ମୋ ନାଁ ତରୁଣ ଡଗରା।
ଆପଣଙ୍କ ଘରଟା ଏଇଟା?
ଏଇଟା ପୁରୀ ଜିଲ୍ଲା ଆଜ୍ଞା, ପିପିଲି ବ୍ଲକ ଆଉ ଦୁର୍ଗାଦାସପୁର ପଞ୍ଚାୟତ, ଗାଁ ନାଁ ହେଲା ଠଣଠଣା।
ଦୁର୍ଗାଦାସପୁର ପଞ୍ଚାୟତ, ଗାଁ ଟଣ୍ଟଣା।
ଠଣଠଣା।
ଠଣଠଣା। କେମିତି କ'ଣ ଏମିତି ଅସୁବିଧା ଆପଣଙ୍କର ହେଲା, କେମିତି କ'ଣ?
ମୁଁ 2011 ମସିହା ଜାନୁଆରୀ 4 ତାରିଖରୁ ବର୍ତ୍ତମାନ ଗଛରେ ଚଢ଼ିଥିଲି, ଜଣେ ଲୋକକୁ ସାହାଯ୍ୟ କରିବାକୁ ଯାଇଥିଲି। ଆଉ ଗଛ ଚଢ଼ା ଜାଣିନଥିଲି ତ ଚଢ଼ି ଯାଇଥିଲି। ଗୋଟେ ଲୋକର ଡାଇରିଆ ଝାଡ଼ା ହେଉଥିଲା, ତ ଚଢ଼ିଗଲି ପଇଡ଼ ଦୁଇଟା ତୋଳି ଦେବା ପାଇଁ। ତ ମୁଁ ପଡ଼ିଗଲା ପରେ ମୋର ସ୍ପାଇନାଲ୍ କର୍ଡ଼ଟା ମାଡ଼ ହୋଇଯାଇଥିଲା। ମାଡ଼ ହେଲା ପରେ ମୋର ଦୁଇଟା ଯାକ ଗୋଡ଼ ସାଙ୍ଗେ ସାଙ୍ଗେ ପାରାଲାଇସ୍ ହେଇଯାଇଥିଲା। ଝାଡ଼ା ପରିସ୍ରା ଜାଣିପାରୁନଥିଲି ଏବଂ ବହୁତ ଦିନ ଏମିତି ପଡ଼ିବା ପରେ ମୋର ବେଡ଼ସୋର୍ ଘା ହେଇଯାଇଥିଲା। ଗୋଟେ ପଟ ଅଟୋମେଟିକ୍ ଶୁଖି ଯାଇଥିଲା। କିଛି ସାମାଜିକ ଲୋକ ଯେଉଁ ମାନେ ସାହାଯ୍ୟ କରୁଛନ୍ତି, ସେମାନଙ୍କ ସାହାଯ୍ୟରୁ ଗୋଟେ ପଟ ଶୁଖିଗଲା, ଆଉ ଗୋଟେ ପଟ ମାଂସ ସଢ଼ିଗଲା। ସଢ଼ିଗଲା କାରଣରୁ ଆଜ୍ଞା ସେଇଟା ଆଉ ମାନେ ଲୋକ ଘୃଣା କଲେ, ମୋ ପାଖକୁ ପଶିଲେନି। ଆଉ ଖାଇବା ପିଇବାରେ ସେମିତି ମାନେ ଦେବାକୁ ବି ଆସିଲେନି। ଆଉ ମୋ ଉପରୁ ଖାଦ୍ୟ ଫାଦ୍ୟ ଫୋପାଡ଼ିଲେ। ଆଉ ସେ ଘା ଏବଂ ସ୍ପାଇନାଲ୍ କର୍ଡ଼ ମୋର ଏବେ 2 ବର୍ଷ ତଳେ ମୋର ଅପରେସନ୍ ହେଇଛି। ଅପରେସନ୍ ହେଲା ପରେ ବର୍ତ୍ତମାନ 2 ବର୍ଷ ତଳେ ସ୍ପାଇନାଲ୍ କର୍ଡ଼ ଅପରେସନ୍ ଥିଲା। ଏବେ 2-3 ମାସ ହେଲାଣି ମୋର ସେ ପ୍ଲାଷ୍ଟିକ୍ ସର୍ଜରୀ ଘାଟି ହେଇଛି ଏବଂ ଏପର୍ଯ୍ୟନ୍ତ ବି ପୁରା ସମ୍ପୂର୍ଣ୍ଣ ଶୁଖିନି। ଆଉ ମୋର ରୋଜଗାରକ୍ଷମ କେହି ନାହାନ୍ତି। ମୋ ଘରେ ବାପା ମା' ଦୁଇ ଜଣ ଯାକ ହାର୍ଟ ପେସେଣ୍ଟ ଏବଂ କିଡ଼ନୀ ରୋଗରେ ଆକ୍ରାନ୍ତ। ଆଉ ମୁଁ ବି ନିଜେ ମାନେ ସକ୍ଷମ ନୁହଁ ଚାଲି।
କେତେ ବର୍ଷ ଆପଣ ପଡ଼ିଲେଣି ଏମିତି?
ଏମିତି ମୁଁ ଏଇ 2011 ମସିହା ଜାନୁଆରୀ 4।
11 ମାନେ 12-13 ବର୍ଷ ହେଲାଣି ଆପଣଙ୍କର।
ହଁ।
ଭାଇ, ତମେ ତ ଏଇ ତ ଅସୁବିଧା ଏତେ ସବୁ, ଚଳୁଛ କେମିତି? ମାନେ ଖାଇବା ପିଇବା କେମିତି ଚଳୁଛ, କେମିତି ଖାଉଛ କ'ଣ?
ସାର୍, ମୋତେ
ତମ ତ ଇନକମ୍ ଭାଇ ତ 13-14 ବର୍ଷ ପଡ଼ିଲାଣି। ବାପା ମା ଏମିତି ମୁଁ ତ ଦେଖୁଛି ଯେଉଁ କଷ୍ଟ ହେଉଛି ମାଉସୀଙ୍କର, ସେ କଥାବାର୍ତ୍ତା କରିପାରୁନାହାନ୍ତି। କେମିତି ଚଳୁଛନ୍ତି?
ସାର୍, ବାପା ମା ଦୁଇ ଜଣଙ୍କର ଯେମିତି କହିଲେ କି ମୋର ମାନେ ହାର୍ଟ ପ୍ରୋବ୍ଲେମ୍ ଏବଂ କିଡ଼ନୀ ରୋଗ। ଆଉ ମୋର ମୋର ବର୍ତ୍ତମାନ 12-13 ବର୍ଷ ହେଲାଣି, ମାନେ ମୁଁ ଏମିତି ପଡ଼ିକି ରୋଜଗାର କରିପାରୁନି।
ଜୋର କହିବେ ଟିକେ।
ଦୁଇଟା ଯାକ ଗୋଡ଼ ପାରାଲାଇସ୍ ହେଇଛି। କାରଣ ମୋତେ ଏବେ 5-6 ବର୍ଷ ହେଲାଣି ଭତ୍ତା ଟଙ୍କା 700 ଟଙ୍କା ମିଳୁଛି, 35 କିଲୋ ଚାଉଳ ମିଳୁଛି।
ବାପାଙ୍କୁ ଭତ୍ତା ଫତ୍ତା କିଛି ମିଳୁନି? ବାପା
ନାଇଁ ଆଜ୍ଞା, ବାପା ମାଆଙ୍କୁ ଭତ୍ତା ମିଳୁନି, କାରଣ ଆଧାର କାର୍ଡ଼ ସେମାନଙ୍କ ବୟସ ଭୁଲ ଥିବା କାରଣରୁ ମାନେ ହେଇପାରୁନି। ମୁଁ ବାରମ୍ବାର କହିବା ସତ୍ତ୍ୱେ ଗଭର୍ଣ୍ଣମେଣ୍ଟକୁ ଏବଂ ସରପଞ୍ଚ, ବିଡ଼ିଓ ମହୋଦୟଙ୍କୁ ଲିଖିତ ଭାବେ ବି ମୁଁ ଦେଇଛି।
ଯେ ତମେ ଯେଉଁ 700 ଟଙ୍କା ମିଳୁଛି ତମର, ସେ ପଇସାରେ ଚାଉଳ ମିଳୁଛି, ସେଥିରେ ତ ଚଳି ବି ହେଉନଥିବ।
ସାର୍, ଆମେ ଯାହା ଖାଉଛୁ ବର୍ତ୍ତମାନ, ମାନେ କହିବାକୁ ଗଲେ, ମାନେ ଆଜିକାଲି ନେତା ମନ୍ତ୍ରୀଙ୍କ ଘରେ ଯେଉଁ ବିଦେଶୀ କୁକୁର ଅଛନ୍ତି, ସେମାନେ ହେଲେ ଆମଠୁ ଭଲ ମାନେ ଖାଇବା ଖାଇକି ରହୁଛନ୍ତି।
କ'ଣ କେମିତି ଚଳୁଛନ୍ତି କେମିତି ଭାଇ? ତ ଖାଇ ଖାଲି ଚାଉଳ କି ରୋଷେଇ ତ କେମିତି ହେଉଛି?
700।
ତେଲ ଖର୍ଚ୍ଚ ଅଛି, କ'ଣ କେମିତି ଚଳୁଛ କେମିତି ପୁରା?
ସାର୍, ଆମ ଘରେ ଯେମିତିକି କହିଲି ମୁଁ, ଗୋଟେ ଗାଈଟିଏ ଅଛି ଏବଂ 700 ଟଙ୍କା ଅଛି, 35 କିଲୋ ଗଭର୍ଣ୍ଣମେଣ୍ଟ ଚାଉଳ ମିଳୁଛି, ସେତିକିରେ ଆମେ ବର୍ତ୍ତମାନ ଚଳୁଛୁ। ଭଲ ମନ୍ଦ ଆଜ୍ଞା ମାନେ ସେମିତି କିଛି ଆମର ଆଉ ନାହିଁ। ଇଚ୍ଛା କହିବାକୁ ଗଲେ ଆମର ସେମିତି କିଛି ନାହିଁ। ଯାହା ମିଳିଲା ଯେତେବେଳେ ମାନେ ଖାଇକି।
ବଞ୍ଚିବା କଥା ଖାଇକି ବଞ୍ଚିବା। ମେଡ଼ିସିନ ଫେଡ଼ିସିନ ଖାଉଛ?
ନାଇଁ, ମେଡ଼ିସିନ ଖାଉନି, କାରଣ 15 ଦିନକୁ 4600 ଟଙ୍କାର ମେଡ଼ିସିନ ମାନେ ଡାକ୍ତର ଲେଖି ଦେଇଛନ୍ତି। ଆଉ ତା ଦେହରେ ବି ଅଏଣ୍ଟମେଣ୍ଟ ଅଛି, ଡ୍ରେସିଂ ବା ମାନେ
ଡ୍ରେସିଂ କିଏ କରୁଛି? ନିଜେ କରୁଛ ନା କରୁଛନ୍ତି?
ନିଜେ କରିବାକୁ ପଡ଼ୁଛି, କାରଣ ଡ୍ରେସିଂ ବାଲାକୁ ଡାକିଲେ ସେ 200-300 ଟଙ୍କା ମାନେ ଏମିତି ମୋର ଥରୁଛି ବହୁତ।
ଗୋଡ଼ ଏମିତି ଥରୁଛି? ଗୋଡ଼ ମନକୁ ମନ ଥରୁଛି ଏମିତି ଖାଲି?
ଏ ତ ଏଇନେ କମ ଥରୁଛି, ଆହୁରି ଜୋର ଜୋର ଥରୁଛି। ମୁଁ ଯଦି ବସି ପଡ଼ିବି, ବସିପାରୁନି ବି ସିଧା ହେଇକି, ମାନେ ଏଇଭଳିଆ ମାନେ କଷ୍ଟରେ ଅଛି। ତା ସାଙ୍ଗକୁ ଫିଜିଓଥେରାପି ବି ଡକ୍ଟର କହୁଛନ୍ତି, କିନ୍ତୁ ହେଇପାରୁନି। ଆଉ ଏମିତି ବହୁତ ଜୋର ଗୋଡ଼ ଥରୁଛି, ଷ୍ଟିଫ୍ ହେଇଯାଉଛି ସବୁ ମାଂସପେଶୀ ଗୁଡ଼ା।
ପଇସା ନାହିଁ, ଫିଜିଓଥେରାପି କରିବାକୁ କେମିତି କରିବ?
ସେଥିପାଇଁ ମାନେ ବହୁତ ଦୟନୀୟ ଅବସ୍ଥାରେ ଦିନ କାଳ କାଟୁଛୁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ
ତମ ନାଁ କ'ଣ?
ପ୍ରମିଳା ଡଗରା।
ଆଁ?
ପ୍ରମିଳା ଡଗରା।
ଆଉ ଏମିତି ତ ପୁଅଙ୍କର ଏମିତି ଅବସ୍ଥା ଜଷ୍ଟ ତ 15 ବର୍ଷ ହେଲାଣି, ଆପଣ କେମିତି କ'ଣ ଚଳୁଛନ୍ତି?
କ'ଣ କରିବୁ ଆଉ, ଯାହା ଦୁଃଖ ସୁଖ କରି ନେଇକି ଦିନ ନେଉଛୁ, ଆଉ କ'ଣ କରିବୁ?
ଆପଣ ତ କଥା କହିପାରୁନାହାନ୍ତି, କ'ଣ ଆପଣଙ୍କର ଏମିତି?
ମୋର ଦେହ ଖରାପ ଅଛି ଅଧିକା, ଆଉ କ'ଣ କରିବି?
କଥା କହିପାରୁନାହାନ୍ତି?
ନା।
ଶ୍ୱାସ?
ହଁ, ଶ୍ୱାସ, କଥା କହିପାରୁନି।
700 ଟଙ୍କାରେ ପୁଅ ଭତ୍ତାରେ ଚଳି ହେଉଛି?
ଆଉ କ'ଣ କରିବୁ? ଆଉ କେଉଁଠି କିଏ ଦେବ? ଆମେ ତ ସେଇଥିରେ ଚଳୁଛୁ, ଆଉ କ'ଣ କରିବୁ?
ଖାଉଛ ପିଉଛ କ'ଣ ମା?
ଆଉ କ'ଣ ଖାଇବୁ ଆଉ, ସେଇ ଭାତ ଡାଲି ଏଇ ଆଳୁ ଏଇ ତ, ଆଉ କ'ଣ ଖାଇବୁ?
ଦିନେ ଖାଇଲେ ଦିନେ ଉପାସ।
ଦିନେ ଖାଇଲେ ଦିନେ ଉପାସ, ଆଉ କ'ଣ କରିବୁ?
ଏ ପୁଅର ଝାଡ଼ା ଫାଡ଼ା ବସୁଛନ୍ତି, କିଏ କରୁଛନ୍ତି କାମ?
ଆମେ କରୁଛୁ।
ଏ ମଉସାଙ୍କର ଆପଣ କରୁଛନ୍ତି?
ତା ବାପା କରୁଛି ନା ମୁଁ କରୁଛି।
ଦେହ ଖରାପରେ କରି ହେଉନଥିବ?
ନାଇଁ, ତା ବାପା ଏଇନେ କରୁଛନ୍ତି।
ଏ ପୁଅ ଆପଣ ଅଛନ୍ତି, ପୁଅର କରୁଛନ୍ତି, ଆପଣଙ୍କର କେମିତି ପୁଣି ପୁଅକୁ ତ ବୟସ ଅବିକା 20, 30, 31 ବର୍ଷ। ଆପଣ ଆଜି ବୟସ ହେଲାଣି, କେମିତି କ'ଣ କରିବେ ଭବିଷ୍ୟତକୁ, କେମିତି କ'ଣ?
ଭବିଷ୍ୟତ ତେଣିକି ତାର ସେ ଯାହା କରିବ, ଆଉ ଆମେ ଆଉ କ'ଣ କରିବୁ? ଆମେ ଆଉ ତାକୁ କ'ଣ କରିପାରିବୁ ନା? ତାକୁ କିଏ ଗୋଟେ ଏଇନେ ବାହାଘର କରିଲେ କିଏ ଏଇନେ କରିବ ତା ସେବା? କେହି କରିବେନି। ଆଉ କିଏ କରିବ? ତା ଭବିଷ୍ୟତ ଅନ୍ଧାର।
ଏଇ ଘରେ ଶୋଉଛନ୍ତି?
ହଁ।
ଏଇ ମାନେ ଘର ତ ପୁରା ସବୁଆଡ଼ ଖୋଲା ମେଲା, କେମିତି ଚଳୁଛନ୍ତି ରାତିରେ?
ମଶା ଧୂପ ଲଗାଉଛୁ, ଧୂଆଁ ଲଗାଉଛୁ, ଇଏ ତ କରୁଛୁ, ଆଉ କ'ଣ କରିବୁ?
ମଶା ରାତିରେ ହେଉଛନ୍ତି ଜୋରେ?
ପ୍ରବଳ ମଶା।
ଦେଖନ୍ତୁ ତାଙ୍କ ଘରର ଅବସ୍ଥା ଦେଖନ୍ତୁ, ଘର ଚାରିଆଡ଼େ ଖୋଲା ମେଲା, ଭାଇଙ୍କର ମାଟି ଘର ଆଁ କରିଛି। ଏ ଘରରେ ତିନି ପ୍ରାଣୀ କୁଟୁମ୍ବ ରହୁଛନ୍ତି। ମୁଁ ଦେଖାଉଛି ଘରର ଅବସ୍ଥା ଟୋଟାଲି, ଦେଖନ୍ତୁ। ଭାଇ କହୁଛନ୍ତି ଘରେ ଯେଉଁ ଅଛୁ ଏଠି ମାନେ ଖାଉଛନ୍ତି ଯାହା, ମାନେ ଇଏ ମାନେ ଯେଉଁ କୁକୁରଠୁ ହୀନ। ଏ କଥା ଶୁଣି ବହୁତ ଖରାପ ଲାଗିଲା, ଏତେ ଫ୍ୟାମିଲିର ଅସୁବିଧା। ମଉସା, ନାଁ କ'ଣ ଆପଣଙ୍କର?
ଶରତ ଡଗରା।
ଏମିତି ଆପଣଙ୍କର ଭେଣ୍ଡା ପୁଅ ଯେଉଁ ବୟସରେ ପୋଷିବା କଥା ଆପଣଙ୍କୁ, ସିଏ ଆଜି 12-13 ବର୍ଷ ହେଲା ଏମିତି ପଡ଼ିକି ଚଲାବୁଲା କରିପାରୁନାହାନ୍ତି।
ଆଜ୍ଞା।
କେମିତି କ'ଣ ଚଳୁଛନ୍ତି, କେମିତି ଖାଉଛନ୍ତି ପିଲାକୁ କମ?
ଅଭାବରେ ତ ଚଳୁଛୁ, କେମିତି ଚଳିବାକୁ? ତାର ମାସକୁ 700 ଟଙ୍କା ମିଳୁଛି, ବିପିଏଲ୍ ଚାଉଳ ପୁଞ୍ଜି ମିଳୁଛି, ସେଇଥିରେ ଯାହା ଏପଟ ସେପଟ ଚଳିବା କଥା।
700 ଟଙ୍କାରେ ଚଳି ହେଉଛି?
ନାଇଁ, ଚଳିବୁନି, ଯାହା ତାହା ଚଳିବୁ, ଆଉ କ'ଣ କରିବୁ?
ଦୁଃଖର ପାହାଡ଼।
ଆଜ୍ଞା।
ଦୁଃଖର ପାହାଡ଼ ପୁରା ମଉସା। ପୁଅର ଆଉ ମେଡ଼ିକାଲ ଫେଡ଼ିକାଲ ମେଡ଼ିସିନ?
ନାଇଁ, ଆଉ ମେଡ଼ିସିନ ପତ୍ର ଚଳି ହେଉନି, ଅଭାବରୁ କେଉଁଠୁ ଏତେ ପଇସା କରିବୁ ଆଣିବୁ?
କେତେ ଡକ୍ଟର କହୁଛନ୍ତି ମାସକୁ ଖର୍ଚ୍ଚ ହେଉଛି?
4000 କେଶ।
ଆପଣ କ'ଣ କରନ୍ତି? ବେପାର ପତ୍ର କ'ଣ କରନ୍ତି?
ନାଇଁ, ମୁଁ ଟିକେ କାମ ଦାମ କରେ, ଆଉ ତ କାମ ଦାମ କରିପାରୁନି।
ବୟସ କେତେ ହେଲାଣି?
63।
63 ବର୍ଷ। ଏ ବୟସ ସକାଶେ ଆଉ କାମ ଦାମ କରିପାରୁନାହାନ୍ତି?
ନା, ଶ୍ୱାସ ସକାଶେ ଆଉ କାମ ଦାମ କରିପାରୁନି, ଚାଲିବା ଅକ୍ଷମ ହେଲାଣି ମୁଁ ଆଉ।
ବହୁତ ଅସୁବିଧା।
ବହୁତ ଅସୁବିଧା। କାଲି ଗୋଟେ ଗାଈଟେ ବାନ୍ଧିଥିଲି ଯେ ଗାଈଟେ ଭିଡ଼ି ନେଲା ଯେ କାଲି କଚରାରେ ପଇଲି, ଭିଡ଼ିକି ନେଲା। ମୁଁ ତାକୁ ଆଜି ସେଇ ସ୍କୁଲ ଗାଈ ଭିତରେ ବାନ୍ଧି ଦେଇଛି ତାକୁ।
ମେଡ଼ିସିନ ସବୁବେଳେ?
ଆଜ୍ଞା।
ଆହୁରି ଗୋଟେ କଥା ହେଉଛି, କ'ଣ କହିଲେ, ସେ ଯେଉଁ
ଦିନକୁ କେତେ ନେଉଛୁ ମଉସା?
ଦିନକୁ 2-4 ଥର ନେଉଛି, ଯେତେବେଳେ ଜୋର ଉଠୁଛି ନେଉଛି ସେତେବେଳେ।
ସମ୍ଭାଳି ହେଉନି?
ସମ୍ଭାଳି ହେଉନି ଗୋଟେ।
ଫ୍ୟାନ୍ଟା ଦେଇଦେ ସାଙ୍ଗ।
ଥାଉ ଥାଉ, କିଛି ଦରକାର ନାହିଁ।
ଆମ ଗରମ ଅଛି, ଆପଣଙ୍କ ଗରମ?
ନା ମଉସା।
ଆସିକି କରୁଛନ୍ତି ମାନେ ଆକ୍ଟିଭେଟ୍, ମୁଁ ଡାକିକି କରେଇଥିଲି। ମୋର ମୋବାଇଲଟା ଖରାପ ହେଲା, ମୁଁ ସିମ୍ ଆକ୍ଟିଭେଟ୍ ସେଇ ଆସିକି କରିଦେଲେ। ମୁଁ ତାଙ୍କୁ ପଚାରୁଥିଲି ପିଲରେ ଅଛି।
ତା ନମ୍ବର ରଖିଛ?
ନା, ନମ୍ବର ରଖିନି। ସେ ଆଉନ୍ତି ସେ ଡେଲି ସବୁ, ମାନେ ସପ୍ତାହକୁ 2 ଥର।
ଜାଣିବ ତ ବହୁତ ମୋ ଆସିବନି, ଜାଣିବ କେମିତି?
ଆମ ଦୋକାନ ଠିକି ଆସୁଛନ୍ତି, ଯେଉଁ ଏଇଠି ଗାଁ ଇଏରେ ଆସୁଛନ୍ତି।
ନା, ତମେ କର।
ନମ୍ବର ବି ଗାଁରେ କାହା ପାଖରେ ଥିବ, ସେ ଦୋକାନରେ।
ମାଙ୍କ ମେଡ଼ିସିନ ଫେଡ଼ିସିନ ଖାଉଛ ନା ଖାଉନାହାନ୍ତି?
ନା।
ଏବେ 3-4 ମାସ ତଳେ ଗୋଟେ ଥର ନେଇକି ଯାଇଥିଲି 6 ନମ୍ବର, ରାତିରେ ଅତ୍ୟଧିକ ଦେହ ଖରାପ ହେଲା, ନିଜେ ହ୍ୱିଲ୍ ଚେୟାର ବସିକି ନେଇକି ଗଲି।
ବୟସ କେତେ ହେଲାଣି?
ବୟସ 63।
ଭତ୍ତା ମିଳୁଛି?
ନାଇଁ ଆଜ୍ଞା।
କାହିଁ ଭତ୍ତା ମିଳୁନି?
ଆଧାର କାର୍ଡ଼ରେ ଟିକେ କମ୍ ବୟସ ପଡ଼ିଯାଇଛି ତ, ସେ ସକାଶେ ମିଳୁନି।
କେତେ ବର୍ଷ କମ୍ ପଡ଼ିଛି?
କେତେ ବର୍ଷ କମ୍ ପଡ଼ିଛି କହିପାରିବିନି।
ଆଉ ଇଏ ପୁଅ ଭତ୍ତା ପାଉଛନ୍ତି 700 ଟଙ୍କା।
ଆଜ୍ଞା।
ଏ ପୁଅ ଦୁନିଆ ଦିନ ହେଲାଣି ଦେହ ଘରେ ପଡ଼ିଛନ୍ତି।
ଆଜ୍ଞା।
ଚଳୁଛନ୍ତି କେମିତି? ଖାଉଛନ୍ତି କ'ଣ କେତେ?
ଖାଉଛନ୍ତି ଚାଉଳ ମିଳୁଛି, ବିପିଏଲ୍ ଚାଉଳ, ତାକୁ 700 ଟଙ୍କା ଭତ୍ତା ମିଳୁଛି।
700 ଟଙ୍କାର କ'ଣ ଡାଲି ଫାଲି କିଣିକି ତେଲ କିଣିକି ଚଳିପାରୁଛ?
ନାଇଁ ଆଜ୍ଞା, ଚଳି ହେଉନି, ଭାରି ଅସୁବିଧାରେ ଚଳିବାକୁ ପଡ଼ୁଛି।
ଆପଣଙ୍କର ଭତ୍ତା ମିଳିଲେ ଆପଣ ସୁବିଧା ଟିକେ ହୁଅନ୍ତା।
ଆଜ୍ଞା।
ଆଉ ସବୁ ସରକାର ଫରକାରଙ୍କୁ କହିଲେଣି ଭତ୍ତା ମିଳୁନି ବୋଲି ସବୁ କ'ଣ ଆପ୍ଲାଏ?
ପୁଅ ଯାଇ 2 3 ଥର ବ୍ଲକକୁ ଯାଇଛି, କହିଲାଣି, ସେ ତାକୁ କରିଦେଉନାହାନ୍ତି।
କ'ଣ ପାଇଁ?
କ'ଣ ପାଇଁ କରିଦେଉନାହାନ୍ତି? ଭୁଲ ଭାଲ ଅଛି।
ଭୁଲ ଠିକ୍ କରିକି କରିବି ହେବନି?
ହବ, ଠିକ୍ ଠାକ୍ କଲେ ହବ।
ଭାଇ, କେଉଁଠିକି ଆପଣ ଆପ୍ଲାଏ କଲେ?
ପିପିଲି ବ୍ଲକ ଯାଇଥିଲି, ସରପଞ୍ଚଙ୍କୁ ବି କହିଥିଲି। ସରପଞ୍ଚ ବି ମାନେ ମୋର ଡକୁମେଣ୍ଟ ବାପାଙ୍କର ବୋଉର ମାନେ ଫେରେଇ ଦେଇଛନ୍ତି ବର୍ତ୍ତମାନ କହିଛନ୍ତି। ଏବେ 8 ଦିନ ତଳେ ବି ମୁଁ ତାଙ୍କୁ କହିଥିଲି, ସେ କହିଲେ ମୁଁ ବ୍ୟସ୍ତ ଅଛି, କ'ଣ ଷ୍ଟ୍ରାଇକ୍ ଗୋଟେ ହେଉଛି ଗୋଟେ କ'ଣ କହିଲେ। କହିଲେ ମୁଁ ବ୍ୟସ୍ତ ଅଛି, କାଟିଦେଲେ ଫୋନ୍।
ଭତ୍ତାଟା ଆଜି ବନ୍ଦ ହେଇନି?
ନାଇଁ ଆଜ୍ଞା।
ସରକାରଙ୍କର ଏତେ ସବୁ ସୁବିଧା ଅଛି, ଆପଣ ହେଇପାରୁନି?
ନା।